ଅଛି।
हम सब एक है।
ଆୱାଜ୍ ଦୋ। ଦେଶ ସମସ୍ତ ପ୍ରକାର ଘୃଣାକୁ ପରିସମାପ୍ତି କରି ଏକ ସମତା ଭିତ୍ତିକ, ଏକ ପ୍ରଜ୍ଞା ଭିତ୍ତିକ, ଏକ ଏକତା ଭିତ୍ତିକ, ଏକ ବିଜ୍ଞାନ ସମ୍ମତ ସମାଜ ବ୍ୟବସ୍ଥା ଓ ରାଷ୍ଟ୍ର ବ୍ୟବସ୍ଥା ପ୍ରସ୍ତାବିତ କରିବା ପାଇଁ ଯେ ଭାରତବର୍ଷର କେବଳ ନୁହଁ, ସମଗ୍ର ବିଶ୍ୱର ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ ଦେଇଥିଲେ ସେ ବାବା ସାହେବ ଆମ୍ବେଦକର। ଆଜିର
କେନ୍ ଆଡ଼େ ଧରବେ ଦାଦାର ତେ କରୁଛେଁ, ଏତେ କରୁଛେଁ ନେବନ ସିନିୟର ସିଟିଜନ୍।
ଆଜିର
କେନ୍ଦ୍ରୀୟ ମିନିଷ୍ଟର
ଏହି ସ୍ୱତନ୍ତ୍ର
ଭଜମୋହନ ବେହେରା ଆଜ୍ଞା ଏବେ ଆସିଛନ୍।
କାର୍ଯ୍ୟକ୍ରମ ଯାହା କୌଣସି ବିଶେଷ ଭାବରେ ସମାଜର ବା ବ୍ୟକ୍ତିଗତ ଭାବରେ ସହି ନେଲୁ। ଆମ ହାତ କାଟି ନେବା ପାଇଁ କହିଲେ, ଆମେ ସହି ନେଲୁ। ଆମ ଗାଁ ଗହଳିରେ ଜାତିବାଦକୁ ପ୍ରସ୍ତାବିତ କଲ, ତାକୁ ଆମେ ସହି ନେଲୁ। ଆମ ଚାକିରି ଛଡ଼େଇ ନେଲ, ଆମେ ସହି ନେଲୁ। ଆମକୁ not for suitable କହିକି ଆମକୁ ନିଯୁକ୍ତି ଦେବା ବନ୍ଦ କରିଦେଲ, ଆମକୁ ସହି ନେଲୁ। ଆମକୁ ଜଳ, ଜମି, ଜଙ୍ଗଲର ଅଧିକାରରୁ ବଞ୍ଚିତ କଲ, ଆମେ ସହି ନେଲୁ। କିନ୍ତୁ ଆମର ମୁକ୍ତିଦାତା ବାବା ସାହେବ ଆମ୍ବେଦକରଙ୍କୁ ଯଦି ତୁମେ ଅନ୍ୟାୟ କରିବ, ଯଦି ଅପମାନିତ କରିବ, ଅଛି।
हम सब एक है।
ଆୱାଜ୍ ଦୋ।